ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ ଜଣ୍ଡିସ ବା କାମଳ ରୋଗ। ନୂଆପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଖଡ଼ିଆଳ ବ୍ଲକ ଅଧୀନସ୍ଥ ଡୁଆଝର ଗାଁରେ କେଉଁ ଆବାହନ କାଳରୁ ଜଣ୍ଡିସ ରୋଗକୁ ଫୁଙ୍କି ଦେଲେ ଭଲ ହୋଇଯାଆନ୍ତି। ଡୁଆଝର ଗାଁର ଗୌନ୍ତିଆ ମୁସଲିମ ସମ୍ପ୍ରଦାୟର ଅଟନ୍ତି। ନିଜାମୁଦ୍ଦିନ ଖାନ ତାଙ୍କର ଅଜାଙ୍କ ଅମଳରୁ ଏହି ମହାନ କାର୍ଯ୍ୟ ବିନା ପାଉଣାରେ କରିଆସୁଛନ୍ତି। ନିଜାମୁଦ୍ଦିନଙ୍କ ପୁଅ ଫରିଦ ଖାନ, ତାଙ୍କ ପରେ ତାଙ୍କ ନାତିମାନେ ଏହି କାର୍ଯ୍ୟ କରିଆସୁଛନ୍ତି। ଏବେ ବହୁତ ଲୋକ ଜଣ୍ଡିସ ଫୁଙ୍କତି ଓ କୁକୁର କାମୁଡ଼ା, ବିଛା କାମୁଡ଼ା ମଧ୍ୟରେ ଏଠି ଭଲ ହୁଅନ୍ତି। ଗୋଟିଏ ପିତ୍ତଳର ପାପରାରେ ସୋରିଷ ତେଲ, କଉଡ଼ି ଗୋଟିଏ, ଲୁହାର ଖିଲା ଗୋଟିଏ, ତମ୍ବାର ଟଙ୍କା, ଦୁବ ଘାସ ଓ ଗୋଟା ହଳଦୀକୁ ନେଇ ରୋଗୀର ମୁଣ୍ଡରେ ରଖି ମନ୍ତ୍ର ପାଠ କରିଥାନ୍ତି। ସାଧାରଣତଃ ରବିବାର ଓ ମଙ୍ଗଳବାରରେ କରନ୍ତି। ଗୋଟିଏ ରୋଗୀ 3 ଦିନ ଫୁଙ୍କି ହେବାକୁ ପଡ଼େ। ଗୋଟିଏ ରୋଗୀ ମାତ୍ର 3 ଦିନ ଫୁଙ୍କି ହେବାକୁ ପଡ଼େ। ରୋଗୀକୁ 40 ଦିନ ପର୍ଯ୍ୟନ୍ତ ତେଲ ଓ ହଳଦୀ ଖାଇବାକୁ ବାରଣ କରନ୍ତି। ଏଣୁ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ରୋଗୀମାନେ ଏଠାକୁ ଆସନ୍ତି। ଯେଉଁ ରୋଗୀଙ୍କୁ ଡାକ୍ତର ଭଲ ନ କରିପାରିଲେ ଏଠାକୁ ଆସି ଭଲ ହୋଇଯାଆନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ହଁ ଆଜ୍ଞା, କେନୁ ଆସିଥିଲେ?
ରାନୀପୁର, ଖଡ଼ି ରାନୀପୁର।
କେନ୍ଥିଲାଗି ଆସିଥିଲେ ଇନକି?
ଏନେ କୁକୁର ଚାବିଦେଲା ଯେ ଆସିଲୁ।
କୁକୁର ଚାବିଦେଲା?
ହଁ।
କାହାକି କୁକୁର ଚାବଲା?
ମୋ ମାଇକିନା।
ଆଚ୍ଛା, ତାଙ୍କେ କୁକୁର ଚାବଲା। ଆଚ୍ଛା, ତ କୁକୁର ଚାବଲାଟା ବି ଭଲ ହଉଛନ୍?
ହଁ ଆଜ୍ଞା।
କେତେ ଥର ଫୁକବାକୁ ପଡ଼ୁଛି କୁକୁର ଚାବଲାଟା?
ତିନି ଥର।
ତିନି ଥର। ଆଚ୍ଛା, ହଉ, ଠିକ୍ ଅଛି। କେନୁ ଆସିଥିଲେ ଏଇଟା ବେଲେ?
ଖଡ଼ିଆ ରାନୀପୁର।
ଠିକ୍ ଅଛି। ହଉ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଯେନ୍ ଜଣ୍ଡିସ୍ ଫୁକୁଛନ୍, ଏ ବିଷୟରେ ଆପଣ ଟିକେ କହୁନ୍, କେବୁନ ଆରମ୍ଭ ହେଇଛେ, କାଣା କାଣା ହେଇଛେ ଯେ ଟିକେ କହୁନ୍।
ଏଇଟା ଆଜ୍ଞା ମୁଇଁ ସନ୍ 1985ରୁ ଦେଖୁଛି ଆଜ୍ଞା।
1985ରୁ?
ଆଜ୍ଞା, ରାଜା ଖଡ଼ିଆର ଥିଲେ ଧୁଆପଡ଼ାରେ, ସେ ବେଲୁନ ଦେଖୁଛେ ଆଜ୍ଞା, ଫୁକା ଫୁକି ଚାଲିছে 2000ରେ।
ଆଜ୍ଞା। ଆଜ୍ଞା।
ସେ ବେଲୁନ ଶୁଣାଶୁଣି ବହୁତ ପ୍ରଚାର ହଉଛି ଆଉ ଲୋକ ଭଲ ବି ହଉଛନ୍ତି ଆଜ୍ଞା। ଆଉ ସେଇ ହିସାବରେ ଆମେ ଏବେ ଛତିଶଗଡ଼ରୁ ଆସିଛୁ, ଘରପଦରୁ, ଆଉ 2 ନମ୍ବର ପୁଅକେ ଧରିକି ଆସିଛୁ।
ଯୁଗ କେତେ ଆଗକେ ଗଲାନା, ସମସ୍ତେ ଏଲୋପାଥିକ୍ ମେଡ଼ିସିନ ଉପରେ, ଡକ୍ଟର ଉପରେ ଯେନ୍ ଭରସା କରୁଛନ୍, ଇ ଉପରେ କେନ୍ ଉପରେ ବିଶ୍ୱାସ ହଉଛି?
ଇ ଉପରେ ବିଶ୍ୱାସ ଆଜ୍ଞା।
ଆଜ୍ଞା, ଛାଡ଼ୁଛେ?
ଛାଡ଼ୁଛି।
କେତେ ଥର ଫୁକବାକୁ ପଡୁଛି ଏଇଟା?
ଏ ତିନି ଥର ଆଜ୍ଞା।
ତିନି ଥର ଫୁକବାକୁ ପଡୁଛି।
ତିନି ଥର। ଆମର ଏନ୍ତା ବଡ଼ ଭାଇ ଗୋଟେ କିଛି ଥିଲା ମିଶନରେ। ସେ ମିଶନରେ ଡକ୍ଟରମାନେ ବେମାର ସେମାର କରୁଥିଲେ। ସେଇଟା ହେଇଥିଲା ଜଣ୍ଡିସ୍। ସେଇଟା ଫୁକା ଫୁକି କଲା ଭଲ ହେଲା। ସୁପର ଅଗ୍ରୱାଲ ବୋଲିକରି।
ହଉ, ଧନ୍ୟବାଦ ସାର୍। ନମସ୍କାର। ଏ ଯେନ୍ ଜଣ୍ଡିସ୍ ଫୁକୁଛନ୍, କେନ୍ତା କେନ୍ତା ପଦ୍ଧତିରେ କରୁଛନ୍, ଟିକେ କହୁନ୍।
ଆଜିକେ ଦୀର୍ଘ କିଛି ନେଲେ ବି ତ 3-4 ପିଢ଼ି ହେଇଗଲା। ଫାଷ୍ଟ ଷ୍ଟାର୍ଟିଂ କରି ଏଇଟା ହେଲା ମୁସଲିମ ମନ୍ତ୍ର। ଇନୁ ଯେନ୍ ଆମର ଘଣ୍ଟିଆ ଅଛନ୍, ସେ ଏକା ଆନିକରି ଆସିଥିଲେ। ତାଙ୍କର ପରେ ଆମେ ସାଙ୍ଗସାଥି ହେଇକରି ଆମକୁ ଶିଖେଇ ଦେଲା ପରେ ଆମେ ଆଜିକି ମୋକେ ଫୁକବାଟା ମିନିମମ୍ 20 ବର୍ଷ ହେଲା।
20 ବର୍ଷ।
ହେଲା। ମୁଇଁ ଫୁକୁଛେଁ, ଆର୍ ଯେତେ ଲୋକ ପେସେଣ୍ଟ ଆସୁଛନ୍, ସବୁ ଲୋକ ସକ୍ସେସ୍ ହେଇକି ସବୁ ଯାଉଛନ୍। ଏନେ ଫୁକା ହଉଛି ଫ୍ରି ନେ, ପଇସା ନିଆନି, କିଛି ଚଲେ ନାଇଁ। ହେଲା, ଏନେ ଫୁକା ହଉଛି ଜଣ୍ଡିସ୍, କୁକୁର ଚାବଲେ, ସାପ ଚାବଲେ, ବେଶୀ ଯାହା ବିଷାକ୍ତ ଜିନିଷ ନେଇକି ଆସିଲା ପରେ ସବୁ ଆରୋଗ୍ୟ କରି ଭଲ ଠିକ୍ ହେଇଯାଉଛନ୍।
କୁକୁର ସବୁ ମନ୍ତ୍ର ଦ୍ୱାରା ଠିକ୍ ହଉଛନ୍। ଆଜ୍ଞା, ଏଟା କାଣା କାଣା ଲାଗୁଛେ ଏଇନା?
ଦେଖୁନ୍, ଏଟା ଗୋଟେ 1 ଲିଟର ସୋରିଷ ତେଲ।
ସୋରିଷ ତେଲ।
ତାପରେ ଗୋଟେ କଉଡ଼, ଖିଲା, ତମା ପଇସା, ହଳଦୀ, ଆଉ ଧୂପଝାର ନେ ଏନେକା ଫୁକା ଛଡ଼ା ହଉଛି।
ତମ୍ବା ପଇସା, ହଳଦୀ। ଆଜ୍ଞା।
ଠିକ୍ ଅଛି ଭାଇ।
ଠିକ୍ ଅଛି ଆଜ୍ଞା। ହଁ, କେନ୍ ଗାଁରୁ ଆସିଛ ଏଇଟା?
ଜାମଖୁଣ୍ଟା।
ଜାମଖୁଣ୍ଟାରୁ। ଏଇଟା କେତେ ଦିନ ହେଲା ନା ଜଣ୍ଡିସ୍ ହେବାର?
ଏଟା କାଇଁ ଯେ 3 ହପ୍ତା ହେଲା ଫୁକାବାଟା।
କିଏ କହିଲା ଏଇଟା ଇନ ଜଣ୍ଡିସ୍ ଫୁକସନ୍ ବୋଲିକରି?
ଲୋକ କହିବାର କଥା
ଜାଣିଛନ୍ ନା? ହଁ। ଆଉ ବାବା?
ବାବା ଛତିଶଗଡ଼ ଗିରସୁଲ।
ଛତିଶଗଡ଼ରୁ ଆସିଛନ୍?
ଗିରସୁଲ।
ଗିରସୁଲରୁ। ହେତେ ଦୂରରୁ ଆସିଛନ୍। କିଏ କହିଲା ଇନ ଜଣ୍ଡିସ୍ ଫୁକସନ୍ ବୋଲିକରି?
ଜଣ୍ଡିସ୍ ଅଲକାପୁର ଲୋକ କହିଲେ।
ଅଲକାପୁରରୁ କହିଲେ। ଆଚ୍ଛା, ଭଲ ହଉଛନ୍ ତ ସମସ୍ତେ?
ହଁ, ଭଲ ହଉଛନ୍।
ହୁଁ, ଧନ୍ୟବାଦ ବାବା। ଆଉ କହ, କେନୁ ଆସିଥିଲ?
ପହଲା ଆଜ୍ଞା।
ଆଚ୍ଛା, ତମର କିଏ ଆସିଛନ୍ କି ତମର କିଏ ପେସେଣ୍ଟ ଆସିଛନ୍? ହଁ, କେତେ ଦିନ ହେଲା ଜଣ୍ଡିସ୍ କରି?
ହେଲା ନା, 2 ଥର ଫୁକାଲେ ନା।
2 ଥର ଫୁକାଲ ନା?
ଏଟା ଲାଷ୍ଟ ନା।
ଆଚ୍ଛା, ଧନ୍ୟବାଦ। କହନ୍।
ଆଜ୍ଞା, ସଲବନ୍ଦରୁ, ଓମନା ବ୍ଲକ।
ଓମନା ବ୍ଲକ। ଆଚ୍ଛା, ବହୁତ ବହୁତ ଦୂରରୁ ଆସୁଛନ୍ ନାଇଁ କି?
ହଁ।
ଭଲ ଅଛି। କହନ୍ ଆଜ୍ଞା, ଆପଣ କହନ୍।
ବୋରାପଦା, ଛତିଶଗଡ଼।
छत्तीसगढ़? छत्तीसगढ़ से आए हैं। अच्छा, तो कैसे मालूम चला यहाँ जॉन्डिस फूकते हैं बोल के?
लोग को पूछे, बोल बताए उन लोग।
अच्छा, ठीक है, ठीक है।
ठीक होते हैं बोल के। ठीक।
କେନୁ ଆସୁଛନ୍?
ଆମେ କୁନିକେଲା।
କୁନିକେଲା। କେନ୍ କୁନିକେଲା?
ସେନ୍ତଲା ପାଖେ।
ସେନ୍ତଲାରୁ? ସେନ୍ତଲାରୁ ଆସିଛନ୍। ହଁ। କେତେ ଥର ପକାଲେ ନା?
ନାଇଁ, ଏଇଟା ପହିଲା।
ପହିଲା ପକେଇଛନ୍। ହଁ, ଆଚ୍ଛା, ଠିକ୍ ଅଛି। ବାବା କହନ୍ତୁ।
ଫୁଲବନ ଆଜ୍ଞା।
ଫୁଲବନରୁ। ହୁଁ। ଏଇଟା ଫାଷ୍ଟ କି କେତେ ଥର ହେଲା? ଆଚ୍ଛା। ଆଉ କେନ ବାବା?
ଆମେ ହେତି ନା ବାବା।
ଆଚ୍ଛା। କୁହନ୍ତୁ। ଆଚ୍ଛା, ଠିକ୍ ଅଛି।
ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।